ତାଙ୍କର ମାନସିକ ବଳ ଦୃଢ଼ ଅଛି, କିନ୍ତୁ ତାଙ୍କର ଉପରେ ସେ ବହୁତ ଗୁଡ଼ିଏ କ୍ଷତର ଦାଗ ରହିଛି, ସେଟା ବି ଦେଖେଇଲେ ସେମାନେ। ଏବଂ ଆଉ ଗୋଟେ ଆଶ୍ଚର୍ଯ୍ୟର କଥା, କିଏ ଚା ଦେବା ପାଇଁ ଆସିଛି, କିଏ ପାଣି ପିଇବା ପାଇଁ ଆସିଛି, ତାଙ୍କୁ ଆଣିକିରି ବି ଏସବୁ ଗିରଫ କରିକିରି ସେମାନେ ଚାଲାଣ କରିଦେଇଛି। ଏଇଟା ଟୋଟାଲ ପୋଲିସ ହାତରେ କ୍ଷମତା ଅଛି ବୋଲି ସେମାନେ ତାଙ୍କର କେସ୍ଟା ଦେଇଦେଲେ ଏବଂ ଆମେ ଯେଉଁ ଏଫଆଇଆର୍ ଦେଇଥିଲୁ ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ। ତ ଆମେ ଯେଉଁ ବାରମ୍ବାର କହୁଛୁ ଯେ ଓଡ଼ିଶା ପୋଲିସ ବିଜେଡ଼ିର କର୍ମୀ ଭଳିଆ ଯେଉଁ କାମ କରୁଛି ବୋଲି ଯେଉଁ କହୁଛୁ, ତାଙ୍କର ଡିଜି ଆସିକରି ପ୍ରି ପ୍ଲାନ୍ଡ କହୁଛନ୍ତି। ପ୍ରି ପ୍ଲାନ୍ଡ ଯଦି ହୁଅନ୍ତା, ଗୋଟିଏ ଅଣ୍ଡା ଆଣିକରି ପୋଲିସ ହାତରେ ଦେଖାଉଛି, ଏଇଟା ଦେଖେଇ ପାରନ୍ତା କି? ବେକାର କଥା ଗୁଡ଼ାକ କହିଛନ୍ତି, ନିଜ ନିଜ ଭିତରେ ଅଣ୍ଡା ଫଙ୍ଗା ନିଜେ ଆଣିକି ପକାଇଛନ୍ତି, ଆଉ ଏମାନେ ଗୋଟେ ବଦନାମ କରିବା ଲାଗି ଚେଷ୍ଟା କରୁଛନ୍ତି। ଆଉ ଏମିତି କୁକର୍ମକୁ ମୁଁ ପୋଲିସର କୁକର୍ମକୁ ନିନ୍ଦା କରୁଛି। ଏବଂ ଯେଉଁମାନେ ବିନା ୟୁନିଫର୍ମରେ ରହିକରି ଲାତ ଗୋଇଠା ଆମର ଯୁବ ମୋର୍ଚ୍ଚା କାର୍ଯ୍ୟକର୍ତ୍ତାଙ୍କ ଉପରେ ମାରିଛନ୍ତି, ସେମାନେ ଅମଣିଷବାନ, ସେମାନଙ୍କର ସାମାନ୍ୟତମ ମାନବିକତା ବି ନାହିଁ। ଆଉ ଏମିତି ଅମାନବିକତାରେ ଆପଣ ଦେଖିଥିବେ, ଏମିତି ବହୁତ ସରକାର ଅଛି ଯେଉଁ କାମ କରିଛନ୍ତି, ସେମାନେ ଯାଇଛନ୍ତି। ଏ ସମୟରେ ବି ଏଇ ସରକାରର ଯିବା ସମୟ ଆସିଗଲାଣି। ଏମାନେ ସେଟା କୋର୍ଟ ଡିସାଇଡ଼୍ କରେ। କୋର୍ଟ ବୋଧେ କ'ଣ କରିছে ମୁଁ ସେ କାଗଜ ଦେଖିନାହିଁ, ତ ତା ଉପରେ ମୋତେ କହିବାଟା ଠିକ୍ ହେବ ନାହିଁ। ମାତ୍ରାଧିକ କାର୍ଯ୍ୟ ତ ସବୁ ଜାଗାରେ କରିଆସିଛି, ତା ପାଖରେ କ୍ଷମତା ଅଛି ବୋଲି କେସ୍ରେ ଆମ କାର୍ଯ୍ୟକର୍ତ୍ତା ବିରୁଦ୍ଧରେ କରିଦେଲା, କିନ୍ତୁ ଆମେ ଯେଉଁ ଏଫଆଇଆର୍ ଦେଇଥିଲୁ ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ କଲା ନାହିଁ। ତ ଏଥିରେ ପୋଲିସର ନିରପେକ୍ଷତା ଜଣାପଡ଼ୁଛି। ଅତ୍ୟାଚାର କରାଗଲା, ସେମାନଙ୍କୁ କେମିତି ଗୋଇଠା ଗୋଇଠା ମାରୁଛନ୍ତି ଆପଣମାନେ ତ ନିଜେ ଦେଖିଥିବେ। ତ ଏଇଟା ପୁରା ସମ୍ପୂର୍ଣ୍ଣ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ପ୍ରତିବାଦ କରିବାର ଅଧିକାର ସମସ୍ତଙ୍କର ରହିଛି, କିନ୍ତୁ ତା ବୋଲି ଯେ ପୋଲିସ ଲଗେଇକରି ତୁମେ ଅତ୍ୟାଚାର କରିବ ଲୋକଙ୍କ ପାଖରେ, ଏଇଟା ଠିକ୍ ନୁହେଁ।